ବ୍ଲକ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଲା। ବାଲିଅନ୍ତା ବ୍ଲକ ଅଧ୍ୟକ୍ଷକ ସାମ୍ବାଦିକଙ୍କୁ ପଞ୍ଚାୟତ ସମିତି ବୈଠକରୁ ବାହାର କରିଦେବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ନ୍ୟାୟ ଅପେକ୍ଷାରେ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନରେ ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ଓ ନିଆଳି ଅଞ୍ଚଳର ବହୁ ସାମ୍ବାଦିକ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବ୍ଲକ ଅଧ୍ୟକ୍ଷଙ୍କ ବ୍ୟବହାରକୁ ନିନ୍ଦା କରିଛନ୍ତି। ଏଥିରେ ବୁଦ୍ଧିଜୀବୀ, ରାଜ୍ୟର ବହୁ ମାନ୍ୟଗଣ୍ୟ ଗଣମାଧ୍ୟମ ସଂଗଠନ କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସମେତ ସମାଜସେବୀମାନେ ଯୋଗଦେଇ ବ୍ଲକ ଅଧ୍ୟକ୍ଷଙ୍କର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ରାଜ୍ୟ ସରକାର ସାମ୍ବାଦିକଙ୍କ ଦାବିକୁ ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି। ଏଥିରେ ସମ୍ବାଦର କ୍ରୀଡ଼ା ସମ୍ପାଦକ ସାମ୍ବାଦିକ ସୁରେଶ ସ୍ୱାଇଁ ଏଠାରେ ଉପସ୍ଥିତ ରହି ଅଧ୍ୟକ୍ଷଙ୍କ ଏତାଦୃଶ ମନୋବୃତ୍ତିର ଦୃଢ଼ ନିନ୍ଦା କରିଥିଲେ। ଏକ ଆନୁଷ୍ଠାନିକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆଗାମୀ ପଞ୍ଚାୟତରାଜ ଦିବସକୁ ସାମ୍ବାଦିକମାନେ ବର୍ଜନ କରିବେ ଓ ଅନ୍ୟ ଦିନରେ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ଅସହଯୋଗ କରାଯିବ ବୋଲି କୁହାଯାଇଛି। ଆଜିର ବୈଠକରେ ନିଷ୍ପତ୍ତି ହେଲା କି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରହିବ। ଏହି ବୈଠକରେ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝା ସଭା ପରିଚାଳନା କରିଥିଲେ।
24 ତାରିଖରୁ ପଞ୍ଚାୟତ ସମିତିର ବୈଠକ ପରେ ପରେ ସାମ୍ବାଦିକମାନେ ବାଲିଅନ୍ତା ବ୍ଲକ ସମ୍ମୁଖରେ ଆମେ ଧାରଣାରେ ବସି ରହିଛୁ। କାରଣ ହେଲା, ପଞ୍ଚାୟତ ସମିତି ବୈଠକକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମେ ସେଠି ଆମର ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ହଠାତ୍ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବେଳେ ଅଧ୍ୟକ୍ଷା ସବୁ ସାମ୍ବାଦିକମାନେ ଏ ସଭାରୁ ଛାଡ଼ିକି ଚାଲିଯାଆନ୍ତୁ ବୋଲିକିରି ନିର୍ଦ୍ଦେଶ ଦେଲେ ଏବଂ ଜବରଦସ୍ତ ସେଠାରୁ ବାହାର କରିଦିଆଗଲା, ଯାହାଫଳରେ ସାମ୍ବାଦିକଙ୍କର ଯେଉଁ ସ୍ୱାଭିମାନ, ସାମ୍ବାଦିକଙ୍କର ଯେଉଁ ମର୍ଯ୍ୟାଦା, ସାମ୍ବାଦିକମାନେ ଯେଉଁ ଢଙ୍ଗରେ କାମ କରି ସମାଜର ସେବା କରୁଛନ୍ତି, ସେଥିରେ ଅନେକ ତ୍ରୁଟି ହେଇଛି, ଅନେକ ବାଧା ସୃଷ୍ଟି ହେଇଛି ଏବଂ ତାଙ୍କର ସେଇ ଯେଉଁ ସ୍ୱୈରାଚାରୀ ମନୋବୃତ୍ତି, ଏହା କାହାରି ପାଇଁ ଗ୍ରହଣୀୟ ନୁହଁ। ତେଣୁ ଆମ ପାଇଁ ମଧ୍ୟ ଗ୍ରହଣୀୟ ହୋଇନାହିଁ। ଏହି ସମୟ ଭିତରେ ଆମେ ଏତେ ଦିନ ଧରି, ଆଜି 3 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ। ଗୋଟେ ସୌଜନ୍ୟମୂଳକ ଭାବରେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ତାଙ୍କର କେହି ପ୍ରତିନିଧି ଏଠି ଆସିକିରି ତାଙ୍କର ମତ ବି ଏଠି ଉପସ୍ଥାପନ କରିନାହାନ୍ତି କିମ୍ବା ପ୍ରବୋଧନା ଦେଇନାହାନ୍ତି। ମାନେ ଏଇଭଳି ଚିନ୍ତାଧାରା କେତେ ଅଗଣତାନ୍ତ୍ରିକ, କେତେ ଜନସ୍ୱାର୍ଥ ବିରୋଧୀ, ଏକଥାକୁ ଆମେ ସମସ୍ତେ ଅନୁଭବ କରିବାର କଥା। ଆମେ ଏଠି ଯେଉଁ ଧାରଣାରେ ବସିଛୁ, ଆମେ ଧାରଣା ସେଇ ପର୍ଯ୍ୟନ୍ତ ବସି ରହିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀଙ୍କ ପାଖରେ ଗାନ୍ଧୀଙ୍କ ଫଟୋ ରଖି ଏଠି ଧାରଣାରେ ବସିଛୁ। ଆମେ କାହାରି ବିରୁଦ୍ଧରେ ହିଂସାମୂଳକ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତାଙ୍କର ତଡ଼ିଦେବାର କାରଣ ଆମକୁ ଦର୍ଶାଇ ନାହାନ୍ତି କିମ୍ବା ତାଙ୍କର ନିଜର ଭୁଲକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଅବ୍ୟାହତ ରଖିବୁ ଏବଂ ଆମେ ନ୍ୟାୟ ଭିକ୍ଷା କରୁଛୁ। ସାରା ରାଜ୍ୟରୁ, ସାରା ସାମ୍ବାଦିକଙ୍କ ଭିତରୁ, ସାରା ଅଞ୍ଚଳ ଭିତରୁ ଆମକୁ ଆମର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଏବଂ ଓୟୁଜେର ସଭାପତି ମଧ୍ୟ ଆସି ଆମ ପାଖରେ ପହଞ୍ଚିଥିଲେ। ସେମାନେ ଏ ଘଟଣାକୁ ରାଜ୍ୟସ୍ତରକୁ ନେବା ପାଇଁକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗତ କାଲି ଯେଉଁ ଅନୁଗୁଳରେ ଥିଲା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ବୈଠକ, ସେଥିରେ ସେ ପ୍ରସ୍ତାବ ନେଇଛନ୍ତି ବୋଲିକି ମୋତେ ସୂଚନା ଦେଇଛନ୍ତି ଯେ ସାରା ରାଜ୍ୟରେ ସବୁ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବେ। ତ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହି ଗଣତାନ୍ତ୍ରିକ ଉପାୟରେ ଆମର ଉଦ୍ଦେଶ୍ୟକୁ ସଫଳ ହେବା ପର୍ଯ୍ୟନ୍ତ ଏଠି ଧାରଣାରେ ରହିଛୁ ଏବଂ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
କଣ କହିବେ, ବ୍ଲକ ଅଧ୍ୟକ୍ଷା ଯେଉଁଭଳି ଭାବରେ ଅପମାନ କରିଛନ୍ତି ସାମ୍ବାଦିକ ନିମନ୍ତ୍ରଣ କରି ପଞ୍ଚାୟତ ସମିତି ବୈଠକରେ, 7 ଦିନ ହେବ ସାମ୍ବାଦିକମାନେ ଧାରଣାରେ ବସିଲେଣି, କିନ୍ତୁ ବ୍ଲକ ଅଧ୍ୟକ୍ଷା ନିଜ ଅହଙ୍କାରରେ ରହୁଛନ୍ତି, କଣ କହିବେ?
ଦେଖନ୍ତୁ, ଏ ତ ସବୁଠୁ ବଡ଼ ନିନ୍ଦନୀୟ କଥା ଯେ ଯେଉଁ ତୃଣମୂଳ ସ୍ତରରେ ସାମ୍ବାଦିକମାନେ କାମ କରୁଛନ୍ତି ବାଲିଅନ୍ତା ବାଲିପାଟଣା ବ୍ଲକରେ, ସେମାନଙ୍କୁ ପଞ୍ଚାୟତ ସମିତି ଦୂରେଇ ରଖିବାର ଗୋଟେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଏ କଥା ପଦାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାମାନ୍ୟତଃ ସୌଜନ୍ୟତା ମଧ୍ୟ ନାହିଁ ଯେ ସେମାନେ ଏଠି 8 ଦିନ ଧରି ଯେଉଁ ମାନେ ବସିଛନ୍ତି ସାମ୍ବାଦିକ ଭାଇମାନେ, ସେମାନଙ୍କୁ ସବୁ ଯଦି କଥା ପଦେ କହିଥାନ୍ତେ କି ଆସି ଦେଖା କରି ଯାଇଥାନ୍ତେ, ତାହା ହେଇଥାନ୍ତା। କାରଣ ବିଡ଼ିଓ ନିଜେ ନିମନ୍ତ୍ରଣ କରିବା ଏବଂ ଚେୟାରମ୍ୟାନ୍ ନିଜେ ବାହାର କରିଦେବା ଠୁ ଆଉ ଗୋଟେ ସବୁଠୁ ଲଜ୍ଜାଜନକ କଥା ଆମକୁ ଭାବି ନାହିଁ।
ଯେଉଁ ଅହଙ୍କାରର ପରିଣାମ ଆମେ ଗତ ବର୍ଷ ଦେଖିଲେ ଏଇ ନିର୍ବାଚନରେ, ସେଇ ଅହଙ୍କାରକୁ ଜିଦ୍ କରିକି ଯଦି ଏ ଅଧ୍ୟକ୍ଷା ଏ କାମ କରୁଛନ୍ତି, ତାହେଲେ ଆମେ ତ ଆଉ କୌଣସି କଥା ବିଶ୍ୱାସ କରିପାରୁନୁ ଯେ ଅଧ୍ୟକ୍ଷା ଚାହୁଁନାହାନ୍ତି କ'ଣ ଗ୍ରାମାଞ୍ଚଳର ବିକାଶ କି ବାଲିଅନ୍ତାର ବିକାଶ କଥା ବିଚାର କରୁନାହାନ୍ତି ଏବଂ ସାମ୍ବାଦିକମାନଙ୍କ ସାଙ୍ଗେ ସହଯୋଗ ରଖିକରି ବିକାଶର ରଥକୁ ଆହୁରି ଆଗକୁ ନେବା ପାଇଁ ଚାହୁଁନାହାନ୍ତି। ଏ କଥା ନିଜ ପରୋକ୍ଷରେ ସେ ପ୍ରମାଣିତ କରୁଛନ୍ତି।
ଯଦି ଅଧ୍ୟକ୍ଷା ନିଜ ଜିଦ୍ରେ ଅଟଳ ରୁହନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆମେ ବାଲିଅନ୍ତା ବାଲିପାଟଣାର ଯେତେ ସାମ୍ବାଦିକ ଭାଇମାନେ ଅଛୁ ଏଠି, ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ଆଗାମୀ ପଞ୍ଚାୟତିରାଜ ଦିବସକୁ ବର୍ଜନ କରିବୁ ଏବଂ କେବଳ ପଞ୍ଚାୟତ ଦିବସ ବର୍ଜନ କରିବୁ ନାହିଁ, ତାର ଖବରକୁ ମଧ୍ୟ ବର୍ଜନ କରିବା ପାଇଁ ଆମେ ସହମତି ନେଇଛୁ ଏବଂ ପରବର୍ତ୍ତୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେବୁ ଏବଂ ଏକଥା ବଡ଼ ଭାବରେ କରିବୁ ଯେ ଆମେ କିଭଳି ଭାବରେ ଆମେ ବିକାଶ ରଥକୁ ଅଟକେଇ ଦେବୁ ନାହିଁ, କିନ୍ତୁ ଆମେ ଅଧ୍ୟକ୍ଷଙ୍କୁ ନିଶ୍ଚିତ ଭାବରେ ଚାହିଁବୁ ଯେ ସେମାନେ ଆସି ଅତିକମରେ ଏଠି କ୍ଷମା ମାଗନ୍ତୁ ଏବଂ ସାମ୍ବାଦିକ ଭାଇମାନଙ୍କର କଥାକୁ ସାନ୍ତ୍ୱନା ଦିଅନ୍ତୁ।
ଆଗକୁ ବିଧାନସଭା ଆସୁଛି, ରାଜରାସ୍ତାକୁ ଓହ୍ଲାଇବ କି ସାମ୍ବାଦିକ ସଂଘ?
ଦେଖନ୍ତୁ, ଆମେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଯିବା। ଆମେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆଗକୁ ଯିବା। ଆମେ ହଠାତ୍ କୌଣସି କଠୋର କାର୍ଯ୍ୟକ୍ରମକୁ ଆମେ ଚାହୁଁନାହୁଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଲିଯାତ୍ରା ବାଲିଅନ୍ତାର ଯେଉଁ ଦୁର୍ନୀତି କଥା ହଉ କିମ୍ବା ଯେତେ ଅବ୍ୟବସ୍ଥା ହେଇଛି କିମ୍ବା ଅନିୟମିତତା ହେଇଛି, ସେସବୁକୁ ପଦାକୁ ଆଣିବା ପାଇଁ ଆମେ ଗୋଟେ ଆହୁରି ବ୍ୟବସ୍ଥିତ ଭାବରେ, କଠୋର ଭାବରେ କାର୍ଯ୍ୟ କରିବୁ। ଏ କଥା ନିଶ୍ଚିତ ଭାବରେ ନେଇଛୁ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।